ବଳଦକୁ ଧକ୍କା ଦେଲା କାର, ଆହତ ହୋଇ ଫେରିଗଲେ ସାମ୍ବାଦିକ। ଭୁବନେଶ୍ୱରରୁ ରାଇରଙ୍ଗପୁର ଅଭିମୁଖେ ଆସୁଥିବା DD 1 team ଆସୁଥିବା ବେଳେ ଠାକୁରମୁଣ୍ଡାରୁ 16 କିଲୋମିଟର ପୂର୍ବରୁ ମହୁଲଡିହା ଥାନା ପଥରିଆ ସାହି ନିକଟରେ ଏକ ବଳଦକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି କାର। ଆହତମାନଙ୍କୁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ବଳଦଟି ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିବାରୁ କାର ଡ୍ରାଇଭର ଗାଡ଼ିକୁ ନିଜ ନିୟନ୍ତ୍ରଣରେ ରଖି ନପାରି ବଳଦକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଏଥିରେ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣକର ହାତ ଭାଙ୍ଗିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 4 ତାରିଖ ମୟୂରଭଞ୍ଜ ଗସ୍ତରେ ଆସୁଥିବା ବେଳେ ପ୍ରଥମ ଦିନ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଗସ୍ତ କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ଆସୁଥିବା ଟିମ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବଳଦକୁ ଧକ୍କା ଦେଲା କାର, ଆହତ ହୋଇ ଫେରିଗଲେ ସାମ୍ବାଦିକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।